ଭୋଗରାଇ ବ୍ଲକର ବିଭିନ୍ନ ପ୍ରକଳ୍ପ ଅନୁମୋଦନରେ ବିଳମ୍ବ ଓ ଗଣତାନ୍ତ୍ରିକ ନୀତି ନିୟମ ଉଲ୍ଲଂଘନ କରି ପ୍ରକଳ୍ପ ତାଲିକାକୁ ବଦଳାଇବାର ଅପଚେଷ୍ଟା ସମ୍ପର୍କରେ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଉପାଧ୍ୟକ୍ଷା, ଜିଲ୍ଲା ପରିଷଦ ସମିତି ସଭ୍ୟ, ସରପଞ୍ଚମାନେ ବ୍ଲକ ଆଗରେ ଧାରଣା ଦେଇଛନ୍ତି। ସୂଚନା ଅନୁସାରେ, ପଞ୍ଚାୟତ ସମିତି ଅଧିବେଶନ ଅନୁମୋଦନ ଲାଭ କଲା ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ନିକଟକୁ ପ୍ରେରଣ କରାଯାଇଥିଲା। କିନ୍ତୁ ପ୍ରକଳ୍ପର ତାଲିକା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦସ୍ତଖତ ଓ ସିଲ ମୁତାବକ ବିଧିବଦ୍ଧ ଭାବେ ପ୍ରେରିତ ହେବା ପରେ ଅନୁମୋଦନ ଲାଗି ରାଜ୍ୟ ସରକାରଙ୍କ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟକୁ ପଠାଯାଇଛି ବୋଲି ଖୋଦ୍ ମୁଖ୍ୟ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ ବୈଠକରେ ଲିଖିତ ବିବରଣୀ ମାଧ୍ୟମରେ ସୂଚନା ମଧ୍ୟ ଦେଇଥିଲେ। ମାତ୍ର ବାସ୍ତବରେ ଏପର୍ଯ୍ୟନ୍ତ ଏହା ବିଭାଗୀୟ ଅନୁମୋଦନ ପାଇଁ ପଠାଯାଇ ନାହିଁ ବୋଲି ବିଶେଷ ସୂତ୍ରରୁ ଜାଣିବାକୁ ପାଇବା ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି କିଛି ବ୍ୟକ୍ତି ବିଶେଷଙ୍କଠାରୁ ଚଞ୍ଚକତା ପୂର୍ବକ ଜିଆଇଏ ଯୋଜନାରେ ଆଉ ଏକ ପ୍ରକଳ୍ପ ତାଲିକା ସଂଗ୍ରହ କରି ପଞ୍ଚାୟତ ସମିତିର ବିନା ଅନୁମୋଦନରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀଙ୍କୁ ପ୍ରେରଣ କରିବାକୁ ଅପଚେଷ୍ଟା କରୁଛନ୍ତି। ତେଣୁ ପ୍ରଶାସନରୁ ଏହି ଅଗଣତାନ୍ତ୍ରିକ ଓ ଅସାମ୍ବିଧାନିକ କାର୍ଯ୍ୟକୁ ତୀବ୍ର ବିରୋଧ କରିବା ସହିତ ଆଗାମୀ 7 ଦିନ ମଧ୍ୟରେ ପଞ୍ଚାୟତ ସମିତି ଜରିଆରେ ସଂଶୋଧନ ପାଇଁ ଦାବି କରିଥିଲେ। ପୂର୍ବରୁ ବିଧିବଦ୍ଧ ଭାବେ ପ୍ରଦତ୍ତ ଭୋଗରାଇ ବ୍ଲକର ଜିଆଇ ପ୍ରକଳ୍ପ ତାଲିକା ବିଭାଗୀୟ ଅନୁମୋଦନ ପାଇଁ ପଠା ନଯାଏ, ତେବେ ଭୋଗରାଇର ନିର୍ବାଚନ ମଣ୍ଡଳୀର ସମସ୍ତ ନିର୍ବାଚିତ ପ୍ରତିନିଧି ବ୍ଲକ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଥିଲେ। ହେଲେ 7 ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସଂଶୋଧନ କରାଯାଇନାହିଁ। ଏହାକୁ ବିରୋଧ କରି ଆଜି ବ୍ଲକ ସମ୍ମୁଖରେ ବିଧାୟକ ସମେତ ସମସ୍ତ ସମିତି ସଭ୍ୟ, ସଭ୍ୟା, ସରପଞ୍ଚ ଏବଂ ନିର୍ବାଚିତ ପ୍ରତିନିଧିମାନେ ଗଣଧାରଣା ଦେଇଥିଲେ।
ଦାବି ହେଉଛି, ଭୋଗରାଇ ପଞ୍ଚାୟତ ସମିତିର ଯେଉଁ ଉନ୍ନୟନମୂଳକ କାର୍ଯ୍ୟକୁ ଏମାନେ ବନ୍ଦ କରିକି ରଖିଛନ୍ତି 3.5 ମାସ ହେଲା, ତାକୁ କାର୍ଯ୍ୟକାରୀ କରାଯାଉ। ଯେଉଁ ଅନୁମୋଦିତ ପ୍ରକଳ୍ପ ଏଠୁ ଯାଇଛି, ସେ ଅନୁମୋଦିତ ପ୍ରକଳ୍ପକୁ ପଞ୍ଚାୟତ ବିଭାଗକୁ ପଠାଯାଉ ଏବଂ ସେଠୁ ଅର୍ଥପ୍ରାପ୍ତି କରାଯାଉ। ଆମେ ଜିଲ୍ଲା ପରିଷଦ ବୈଠକରେ ମଧ୍ୟ ମୁଁ ଏକଥା ଉଠେଇଥିଲି, ବିଧାନସଭାରେ ମଧ୍ୟ ପ୍ରଶ୍ନ ପଚାରିଥିଲି। ଦୁଇଟି ଭିନ୍ନ ଭିନ୍ନ ଉତ୍ତର ଆସିଛି। ଜିଲ୍ଲା ପରିଷଦ ବୈଠକରେ ଆମକୁ କୁହାଗଲା ଯେ ଭୋଗରାଇ ଚାଲିଯାଇଛି ଅନୁମୋଦନ ପାଇଁ। ବର୍ତ୍ତମାନ ମନ୍ତ୍ରୀ ମହୋଦୟ ଯେଉଁ ବିଧାନସଭାରେ ଉତ୍ତର ଦେଇଛନ୍ତି, ସେଥିରେ ସେ ଲେଖିଛନ୍ତି ଯେ ଦୁଇଟି ପ୍ରକଳ୍ପ ଆସିଛି, ଲିଷ୍ଟ ଆସିଛି, ଆମେ ଦ୍ୱନ୍ଦ୍ୱରେ ଅଛୁ। ଆମେ ସମସ୍ତ ଏଠି ଗଣଧାରଣାରେ ବସିଛନ୍ତି। ଯେ ପର୍ଯ୍ୟନ୍ତ ପ୍ରଶାସନ ଆମକୁ ନ୍ୟାୟ ନ ଦେଇଛନ୍ତି, ଭୋଗରାଇ ପଞ୍ଚାୟତ ସମିତିର ଉନ୍ନୟନମୂଳକ କାର୍ଯ୍ୟକୁ ବନ୍ଦ କରି ରଖିଛନ୍ତି, ସେ ପର୍ଯ୍ୟନ୍ତ ଗଣଧାରଣା ଜାରି।
7 ଦିନ ତଳେ ଜଣେଇଥିଲୁ ବିଡ଼ିଓଙ୍କୁ, ଜିଲ୍ଲାପାଳଙ୍କ ଆଡ୍ରେସରେ ଆମେ ବିଡ଼ିଓଙ୍କ ଜରିଆରେ, ଯେ ଯଦି ଆମର ପୂର୍ବ ପ୍ରକଳ୍ପକୁ ଅନୁମୋଦିତ ନ କରାଯାଏ, ତେବେ ଆମେ 7 ଦିନ ପରେ ଅନଶନରେ ବସିବୁ। ଆଜି 9 ଦିନରେ ଆମେ ବସିଛୁ। ବିଡ଼ିଓ ଯେଉଁ ଆସିଥିଲେ, ସେ ଆମକୁ ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ। ତେଣୁ ତାଙ୍କୁ କୁହାଯାଇଛି, ଆପଣ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିକି ଆମକୁ ଯେଉଁ ଦେଇଥିବା ପ୍ରକଳ୍ପକୁ ଅନୁମୋଦନ ବାବଦରେ ଯଦି ଆମକୁ କ୍ଲିୟର ନ କରିବେ, ଆମେ ଅନଶନ ଜାରି ରହିବ।
ଭୋଗରାଇରୁ ଦିଲୀପ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।